ବରିଷ୍ଠ ଆଇନଜୀବୀ ସ୍ବର୍ଗତ କିଶୋରୀ ମୋହନ ଦାସଙ୍କ ଶ୍ରାଦ୍ଧବାର୍ଷିକୀରେ ଓକିଲ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ବରିଷ୍ଠ ଆଇନଜୀବୀ ସ୍ବର୍ଗତ କିଶୋରୀ ମୋହନ ଦାସଙ୍କ 20ତମ ଶ୍ରାଦ୍ଧ ବାର୍ଷିକୀରେ ବାଲେଶ୍ୱର ଓକିଲ ସଂଘର 4 ନମ୍ବର ଗୃହରେ ଅନ୍ୟତମ ବରିଷ୍ଠ ଓକିଲ ଜୟରାମ ଜେନାଙ୍କ ସଭାପତିତ୍ୱରେ ସେପ୍ଟେମ୍ବର 7 ତାରିଖ ବୁଧବାର ଦିନ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଦାସ ଜଣେ ଆଇନ ବିଶାରଦ ଭାବେ ତାଙ୍କର ମହକିଲମାନଙ୍କୁ ନ୍ୟାୟ ପ୍ରଦାନରେ ଏକ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ ବୋଲି ଓକିଲ ସଂଘର ସଭାପତି ଆଇନଜୀବୀ ମନୋଜ ନାୟକ ମତ ପ୍ରକାଶ କରିଥିଲେ। ସେ ଓକିଲାତି ସହ ବିଭିନ୍ନ ସାମାଜିକ ଓ ସଂସ୍କାରମୂଳକ କାର୍ଯ୍ୟରେ ବହୁ ଦୃଷ୍ଟାନ୍ତ ପ୍ରଦର୍ଶନ କରିଛନ୍ତି ବୋଲି ତାଙ୍କ ଅଧୀନରେ ଓକିଲାତି ଆରମ୍ଭ କରିଥିବା କେତେକ ବରିଷ୍ଠ ଓକିଲ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଇ ସ୍ୱର୍ଗତ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବ ଆଇନଜୀବୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସର୍ବଶ୍ରୀ ଶରତ କୁମାର ମିଶ୍ର, ଚିତ୍ତରଞ୍ଜନ ମଣ୍ଡଳ, ନିରଞ୍ଜନ ପରିଡ଼ା, ଦୈତାରୀ ବେହେରା, ମଦନମୋହନ ପଣ୍ଡା, ସ୍ଥିତିକୃଷ୍ଣ ଚୌଧୁରୀ, ମହେଶ ଷଡ଼ଙ୍ଗୀ, ଭବାନୀ ଶଙ୍କର ମଣ୍ଡଳ, ଦୀପ୍ତିପ୍ରକାଶ ପାଣିଗ୍ରାହୀ, ଲତିକା ରଣା, ସୁବ୍ରତ ପଣ୍ଡା, ପୃଥ୍ୱୀଶ ବାନାର୍ଜୀ, ସନ୍ତୋଷ ସାହାଣୀ, ପଦ୍ମିନୀ ଜେନା, ବାଞ୍ଛାନିଧି ଦାସ, ବିଦ୍ୟାଧର ସାହୁ, ଜ୍ୟୋତିର୍ବିଦ୍ୟା ନାୟକ, ଆରତୀ ବାରିକ, ପ୍ରମୋଦ କୁମାର ପାଢ଼ୀ, ଅଭିମନ୍ୟୁ ପାକଳ ଓ ମନୋଜ କୁମାର ଖଟୁଆ ପ୍ରମୁଖ ସ୍ୱର୍ଗତ ଦାସଙ୍କ ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଆପଣ କିଏ କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଜୟରାମ ଜେନା, ଆଡ଼ଭୋକେଟ୍। ଆଜି କିଶୋର କୁମାର ନା, କିଶୋରୀ ମୋହନ ଦାସଙ୍କର 20ତମ ଶ୍ରାଦ୍ଧ ଦିବସ। ପ୍ରତିବର୍ଷ ଆମର ବାରରେ ସାର୍ଙ୍କର ଶ୍ରାଦ୍ଧ ପାଳନ ହୁଏ, ଏ ବର୍ଷ ମଧ୍ୟ ପାଳନ ହେଇଛି। ଏହି ସଭାରେ ସଭାପତି, ତାଙ୍କର ଯେତିକି ବନ୍ଧୁ, ଆମର ନିରଞ୍ଜନ ପରିଡ଼ା ଏବଂ ଅନ୍ୟମାନେ ଯେତିକି ସବୁ ଉପସ୍ଥିତ ରହିକି ତାଙ୍କ ବିଷୟରେ ତାଙ୍କର ଗୁଣଗାନ କରିଥିଲେ ଏବଂ ଏଇ ତାଙ୍କର ଚରିତ୍ରବତାର ଉଦ୍ବୋଧନ ଦେଇଥିଲେ ଏବଂ ତାଙ୍କର ଯେତିକି କାର୍ଯ୍ୟ ସେ କରିଛନ୍ତି, ଦୁଇଥର ଥର ସେ ବାଲେଶ୍ୱର ବାର୍ର ଆସୋସିଏସନର ସଭାପତି ଥିଲେ ଏବଂ ତାଙ୍କର ସବୁ ଦୃଢ଼ କାର୍ଯ୍ୟର ଆଜି ନମୁନା ପ୍ରଦାନ କରାଯାଇଥିଲା। ଏତିକି ତ।
କିଶୋର ଦାସଙ୍କର ଆଜି ହେଉଛି 20ତମ ଶ୍ରାଦ୍ଧବାର୍ଷିକୀ। ଆକୁ ଆମେ ବାର ତରଫରୁ ଏଠି ପାଳନ କରାଯାଉଛି। କିଶୋରଙ୍କ ସହିତ ଆମର ସମ୍ପର୍କ ମୋର ଥିଲା 80 ମସିହାରୁ। ଏଇ ଯେଉଁ ଜୟରାମ ବାବୁ ଯେଉଁ କହିଦେଇ ଗଲେ, ଜୟରାମ ବାବୁ, ଶମ୍ଭୁ ବାବୁ, ମୁଁ, ମଧୁ ପଣ୍ଡା ଏବଂ ଆହୁରି ଜଣେ ଜଣ ଆଡ଼ଭୋକେଟ୍ ପ୍ରତି ଶନିବାର ଦିନ ଆମେ ତାଙ୍କ ଘରକୁ ଯାଉଛୁ। ପ୍ରତି ଶନିବାର ଦିନ ଆମର ସେଠି ପାଲି ଖେଳ ହୁଏ, ସାର୍ଙ୍କ ସହିତ ବସୁ ଏବଂ ସାର୍ ମଧ୍ୟ ପାଲି ଖେଳ ବେଳେ ସେ ଭୁଲିଯାଆନ୍ତି ଯେ ଆମେ ସବୁ କିଏ। ଏବଂ ସାର୍ଙ୍କର ଗୋଟେ ଭଲ ଗୁଣ ଥିଲା, ସେ ଯାହାକୁ ଡାକୁଥିଲେ ବାବୁ ସମ୍ବୋଧନ କରୁଥିଲେ। ଏବେ ତ ବାବୁ ସମ୍ବୋଧନ ବୋଧେ ଜୁନିୟରମାନଙ୍କୁ ଉଠିଗଲାଣି, ଆମେ ନାଁ ଧରିକି ଡାକିଦେଲେ ଚଳୁଛି। ଯାହା ହଉ, ସେ ସେଭଳି କରୁଥିଲେ ଏବଂ ସିଭିଲ୍ ପ୍ରାକ୍ଟିସନର ହିସାବରେ ସୁପ୍ରିମ ପର୍ଯ୍ୟନ୍ତ ତାଙ୍କର ମାନ୍ୟତା ଥିଲା ଏବଂ ସିଏ ଅବିବାହିତ ଥିଲେ। କିନ୍ତୁ ଏବଂ ସିଏ ସାଧାରଣ ଲୋକ ଭାବନ୍ତି ଯେ ସିଏ ଏତେ କଥା ବୋଧେ ବୁଝନ୍ତି ନାହିଁ, କିନ୍ତୁ ମୁଁ ଯାହା ଦେଖିଛି, ସେ ଡିସିସନ୍ଟାକୁ ସାଧାରଣ ଖୋଲିଲା ବେଳେ ସେ ସୂଚୀପତ୍ର ଦେଖନ୍ତି, ସେ ସିଧା ଉଲଟେଇ ଦେବେ, ଡିସିସନ୍ କାଟିଦେବେ। ତ ତାଙ୍କୁ ଯଦି ପଚାରିଯିବ, ସାର୍, ଏ ବର୍ଷର କିଏ ହିରୋଇନ୍ର ଟପ୍ ହେଇଛି, କିଏ କେଉଁ ଆୱାର୍ଡ଼ ପାଇଛି, ସେଇଟା ସେ କହିପାରୁଥିଲେ। ତାଙ୍କର ଜ୍ଞାନର ଯେଉଁ ସୀମାଟା ଖାଲି ବହି ଭିତରେ ନଥିଲା, ତାଙ୍କର ଜ୍ଞାନର ସୀମାଟା ବିଭିନ୍ନ ସ୍ତରରେ ଥିଲା। ଏବଂ ବାଲେଶ୍ୱରରେ ସିଏ ବୋଧେ ସିଏ ଯେଉଁ ଆମର ଅନ୍ୟାନ୍ୟ ଯେଉଁମାନେ ସବୁ ଥିଲେ ସେ ସମୟର, ସେମାନେ ବାମପନ୍ଥୀ ଚିନ୍ତାଧାରାରେ ଥିଲେ। ସେ ଗରିବ ଲୋକଙ୍କର ଚିନ୍ତାଟାକୁ, ଭାବନାଟାକୁ ସେ ପରିପ୍ରକାଶ କରୁଥିଲେ ତାଙ୍କ ଲେଖା ମାଧ୍ୟମରେ। ତ ଆଜି ଯେଉଁ କଥା କୁହାହେଉଛି, ଲିଗାଲ ଏଡ୍ ନାଁରେ ଯେଉଁ ଚାଲିଛି, ବହୁତ ବଡ଼ ବଡ଼ କଥା କୁହାଯାଉଛି, ବାଲେଶ୍ୱରରେ ବୋଧେ ପ୍ରଥମେ ହେଉଛି free legal aid and advice। ଏଇଟା ବାଲେଶ୍ୱର ହିଁ କିଶୋରୀଙ୍କ ନେତୃତ୍ୱରେ ଏଇଟା ସତ ହେଇଥିଲା। ଏବଂ ତାପରେ ପରେ ଭାରତବର୍ଷ ସିନେରିଓ ବଦଳେଇଲା। ଭାରତର ଯେଉଁ କନସେପ୍ଟ ଆସିଲା, କିଶୋରୀ ଯେଉଁ ଚିନ୍ତାଧାରା ଥିଲେ, ତାର ମହାନ ନାୟକ ଥିଲେ କୃଷ୍ଣା ଆୟର। କୃଷ୍ଣା ଆୟରଙ୍କ ସମୟରୁ ଏକଥାଟା ଆସିଥିଲା ଏବଂ ବାଲେଶ୍ୱରରେ ସେଇଟା ପାଳିତ ହେଉଛି। ଏବଂ ଆମେ ଯେଉଁ ଶନିବାର ତାଙ୍କ ପାଖକୁ ଯାଉଥିଲୁ, ଶନିବାରଟାକୁ ଆମେ ଡେଡିକେଟେଡ଼ କରୁଥିଲୁ କିଶୋରୀଙ୍କ ପାଇଁ।
ପରବର୍ତ୍ତୀ ସମୟରେ ଶମ୍ଭୁ ବାବୁ ଆଉ ଜୟରାମ ବାବୁ ଆମେ ସବୁ ପୁଣି କନଭର୍ଟ କରିଦେଲୁ। କ'ଣ ନା ମେଡ଼ିକାଲ କଲେଜ ମୁଭମେଣ୍ଟଟାକୁ ଯେଉଁ କଲୁ ଆମେ ଶନିବାର ଯେଉଁ ମିଟିଂ, ସେଇଟା ହେଉଛି ସେଇ ତାଙ୍କେ ଘର ପାଖରୁ ଯେଉଁ ଆସିଥିବା ସମୟଟାକୁ ଆମେ ଏଠିକି ଡାଇଭର୍ଟ କଲୁ। ତେବେ ଯାହା ହଉ, ଆଜି ତାଙ୍କର ଅବର୍ତ୍ତମାନରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁମାନେ ୟାକୁ ପରିଚାଳନା କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୁଁ ମଧ୍ୟ ଆଜି ପ୍ରସ୍ତାବ ବି ରଖୁଛି, ଆସନ୍ତା ବର୍ଷକୁ ଆଉ ଟିକେ ଧୁମଧାମରେ ତାଙ୍କ ଘରେ ହେଉ ବା ବାହାରେ ହେଉ, ସେ କାର୍ଯ୍ୟକୁ ଜୟରାମ ଜେନାଙ୍କ ନେତୃତ୍ୱରେ ସେଇଟା କରାଯିବ। ଏବଂ ଆମେ ଆଜି ମଧ୍ୟ ମୁଁ ଜୟରାମ ବାବୁଙ୍କୁ ପ୍ରସ୍ତାବ ଦେଉଥିଲି, ଯେତେ ଆମର ଆପଣ ଦେଖିଲେ ଯେତେ ଫଟୋ ଏଠି ଖଞ୍ଚା ହେଇଛି ଏବଂ ବିଭିନ୍ନ ବାରରେ ଖଞ୍ଚା ହେଇଛି, ସେମାନଙ୍କୁ ଆଉ କିଛି ଦିନ ପରେ ଲୋକ ଭୁଲିଯିବେ, ତାକୁ ଲେଖା ନାଁ ନ ମାରିଲେ ମଧ୍ୟ ଲୋକ ଚିହ୍ନି ପାରିବେ। ତେଣୁ ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଥିଲି ଯେ ତାଙ୍କର ବାୟୋଡାଟା, ତାଙ୍କର ଘର କ'ଣ ସେ କରିଥିଲେ, ଏଇଭଳି ଗୋଟେ ଛୋଟ ଛୋଟ ଲେଖାରେ ତାକୁ ଯଦି ଆମେ 100 ପୃଷ୍ଠାରେ ଗୋଟେ ବହି ପ୍ରକାଶନ କରିପାରିବା, ମୁଁ ଭାବୁଛି ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଓ ତାଙ୍କର ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ତାଙ୍କ ପାଖରେ ଶିକ୍ଷା ଅର୍ଜନ କରୁଥିଲେ, ଯେଉଁମାନେ ତାଙ୍କ ପାଖରୁ ଓକିଲାତିର ପରାମର୍ଶ ନେଉଥିଲେ, ସମସ୍ତେ ଆଜି ପର୍ଯ୍ୟନ୍ତ ତାଙ୍କୁ ଗୋଟେ ନୂଆ ଢଙ୍ଗରେ ଦେଖନ୍ତି, ନୂଆ ଢଙ୍ଗରେ ବିଚାର କରୁଛନ୍ତି। ସେ ଜଣେ ନିଷ୍କପଟ ଲୋକ ଥିଲେ, ନିଷ୍କଳଙ୍କ ଲୋକ ଥିଲେ, ଏଇଟା ପ୍ରମାଣିତ ହେଇଛି। ଏବଂ ତାଙ୍କର ସବଷ୍ଟିଚ୍ୟୁଟ୍ ବୋଧେ ବାଲେଶ୍ୱର ବାର ଆଜି ପର୍ଯ୍ୟନ୍ତ ପୂରଣ କରିପାରିନି।
ଆଜି ସ୍ବର୍ଗତ କିଶୋରୀ ମୋହନ ଦାସଙ୍କର 20ତମ ଶ୍ରାଦ୍ଧବାର୍ଷିକ ଏବଂ ଆମର ଯେଉଁ 4 ନମ୍ବର ବାର ଆସୋସିଏସନରେ ଜୟରାମ ଜେନାଙ୍କ ସଭାପତିତ୍ୱରେ ସେଠି ପାଳନ ହେଇଥିଲା। ଯେ କିଶୋର ମୋହନ ଦାସ ଜଣେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଜଣେ ଅନୁଷ୍ଠାନ। କେବଳ ଯେ ଆଇନ ସେବା କ୍ଷେତ୍ରରେ ସେ ସମଗ୍ର ରାଜ୍ୟରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ସାମଗ୍ରିକ ବିକାଶ, ସେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଚିକିତ୍ସା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ ଏବଂ ସାମଗ୍ରିକ ଭାବେ ବାଲେଶ୍ୱର ଜିଲ୍ଲାକୁ ସମଗ୍ର ରାଜ୍ୟରେ ଏକ ଉନ୍ନତ ସ୍ତର ସୋପାନକୁ ନେବା ପାଇଁ ତାଙ୍କର ଯେଉଁ ନିରବଚ୍ଛିନ୍ନ ପ୍ରୟାସ, ଯେ ସେଥିପାଇଁ ସେ ନିଶ୍ଚିତ ଭାବରେ ଓକିଲ ସମାଜ ଆଖିରେ ନିଶ୍ଚିତ ଭାବରେ ସେ ଚିର ଜାଜୁଲ୍ୟମାନ। ଏବଂ ଏଥିସହିତ ସାଧାରଣ ମଣିଷର ଜୀବନ ଜୀବିକା ସହିତ ଯେଉଁ ନିଜକୁ ସେ ମିଶାଇ ଦେଇଛନ୍ତି, ହଜେଇ ଦେଇଛନ୍ତି, ଭିଜେଇ ଦେଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ନିରନ୍ତର ପ୍ରୟାସ ଜାରି ରଖିଥିଲେ, ଯେ ସେଥିପାଇଁ ଆଜି ମଧ୍ୟ ବାଲେଶ୍ୱରବାସୀ ତାଙ୍କୁ ସ୍ମରଣ କରୁଛନ୍ତି। ଆଜି ଭଳି ପବିତ୍ର ଦିବସରେ, ତାଙ୍କର ଶ୍ରାଦ୍ଧ ଦିବସରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରିଛୁ ଏବଂ କରୁଛୁ ମଧ୍ୟ। ଏଥିସହ ତାଙ୍କର ଯେଉଁ ଶୋକସନ୍ତପ୍ତ ପରିବାର ବର୍ଗ, ତାଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛୁ। ଏବଂ ମୁଁ ନିବେଦନ କରିବି, ଆମ ଦି ବାର୍ ବାଲେଶ୍ୱର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ମାନ୍ୟବର ସଭ୍ୟ ସଭ୍ୟାମାନେ ଅଛନ୍ତି, କିଶୋରୀ ମୋହନ ଦାସ ଯେଉଁ ଆଦର୍ଶ, ଯେଉଁ ପ୍ରେରଣାରେ ଉଦ୍ବୁଦ୍ଧ ହୋଇଥିଲେ, ଯେ ସେଇ ଆଦର୍ଶକୁ କାଣିଚାଏ ସେ ପାଳନ କରିବେ ଏବଂ ଆଇନ ସେବା କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ଆଇନଜୀବୀ ହିସାବରେ ନିଜକୁ ଅବତୀର୍ଣ୍ଣ କରିବେ ଏବଂ ସାଧାରଣ ଲୋକଙ୍କ ପାଖରେ ନ୍ୟାୟ ବଣ୍ଟନ ବ୍ୟବସ୍ଥାକୁ ତ୍ୱରିତ ବେଗରେ ନେଇକି ପହଞ୍ଚାଇବେ ଏବଂ ବାଲେଶ୍ୱର ଜିଲ୍ଲାର ବିକାଶ ସାଧନ କ୍ଷେତ୍ରରେ ଏମାନେ ଜଣେ ଜଣେ ସାରଥି ହେବେ। ଏହି ଆଶା ବିଶ୍ୱାସ ସହ ପୁଣି ସମସ୍ତ ଆଇନଜୀବୀମାନଙ୍କୁ ଏହି ଆହ୍ୱାନ ଦେଇ ମୁଁ ମୋର ସଂକ୍ଷିପ୍ତ ବୟାନକୁ ବିରାମ ଦେଉଛି।